କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନମତରା ପଞ୍ଚାୟତର ବହୁ ଦୁର୍ନୀତି ହେବାର ଆସିଛି। ଏକ ବର୍ଷ ହେଲା ପଞ୍ଚାୟତରେ ଆଲୋକୀକରଣ କରାଯାଇଛି। 50ରୁ 60 ପିସ୍ ଲାଇଟ୍ ଲଗାଯାଇଛି। ସେଥିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ହୋଇଛି। ହେଲେ 6 ମାସରେ ପଞ୍ଚାୟତର ଅଧିକାଂଶ ଲାଇଟ୍ ଖରାପ। ସାଧାରଣ ଲୋକେ ବର୍ଷା ବନ୍ୟାରେ ରାତିରେ ଯିବା ଆସିବାକୁ ଭୟ କରୁଛନ୍ତି। ପଞ୍ଚାୟତର ଥିବା ଅଧିକାରୀଙ୍କୁ ଅଭିଯୋଗ କଲେ ବି ଶୁଣି ନାହାନ୍ତି। ସରକାର ବିକାଶର କଥା କହୁଥିବା ବେଳେ ପଞ୍ଚାୟତରେ ଥିବା ଏକମାତ୍ର ଯାତ୍ରୀ ନିବାସ ଘର ସେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଆଜିକୁ 10 ବର୍ଷ ତଳେ 1 ଲକ୍ଷ ଟଙ୍କା ବ୍ୟୟରେ ଅଧା କାମରେ ପଡ଼ିଛି। ସରକାର ପ୍ରତି ଗ୍ରାମରେ ଲୋକଙ୍କ ପାଇଁ ବସିବା ପାଇଁ ମଣ୍ଡପ କରୁଥିବା ବେଳେ ନମତରା ଛକ ତାରିଣୀ ମଣ୍ଡପ ସେଥିରେ ଏବେ ସାପର ବସା। ଲୋକଙ୍କ ମୌଳିକ ଅଧିକାର ସେଥିରୁ ବଞ୍ଚିତ ନମପଡ଼ା ପଞ୍ଚାୟତ ଲୋକ। ପଞ୍ଚାୟତର ପାନୀୟ ଜଳ ପାଉଛନ୍ତି ମାତ୍ର କିଛି ଲୋକ, ସେ ପୁଣି ବିଷ ପାଣି। ଦୀର୍ଘ ଦିନ ଧରି ଭେଲ ଗୁଡ଼ିକ ଖୋଲା ପଡ଼ିଛି। ସେଥିରେ ବର୍ଷା ପାଣି, ଲାଟ୍ରିନ୍ ପାଣି ପଶୁଛି। ପଞ୍ଚାୟତର ସମସ୍ୟା ଅନେକ, ହେଲେ କହିବେ କାହାକୁ, ଶୁଣିବ କିଏ? ସାଧାରଣ ଲୋକ ଅଭିଯୋଗ କରିବାକୁ ଗଲେ ବି କରିପାରୁନାହାନ୍ତି, କାରଣ ରାସନ କାର୍ଡ କାଟିଦେବେ। କିଛି ବୁଦ୍ଧିଜୀବୀଙ୍କ ଅଭିଯୋଗ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନମତରା ଲୋକଙ୍କ ଦୁଃଖ ବୁଝିବେ। ବାକି ରହିଲା ଦେଖିବାକୁ କେବେ ପ୍ରଶାସନଙ୍କ ନିଦ ଭାଙ୍ଗିବ।
ଆସୁଥିଲି ଧାନ ଖାଇବା ଗାଈ ଦୌଡ଼ିକି ଆସୁଥିଲି, ଆସିଲା ବେଳକୁ ପଡ଼ିଗଲା ଆଉ ଆଣ୍ଠୁ ଫାଣ୍ଠୁ ଉପରେ ମାଡ଼ ହେଇଗଲା। 2 ବର୍ଷ 2.5 ବର୍ଷ ହେଲାଣି ସେ ତ ଖୋଳା ହେଇକି, ଖୋଳା ହେଇକି ରହିଛି, ତାର କିଛି କାମ କରୁନାହାନ୍ତି। ଫାଙ୍କା ହେଉଛି। ଗାଡ଼ି ଘୋଡ଼ା, ମଣିଷ, ଗାଈ ଗୋରୁ ସମସ୍ତେ ପଡ଼ୁଛନ୍ତି ୟାର ଉପରେ। ଆଉ ମୁଁ ଆସୁଥିଲି, ଆପଣ ଛତା ଧରିଛି, ଆପଣ ଦେଖୁନାହାନ୍ତି। ଆଉ କ'ଣ, ଇଆଡ଼େ ଗାଈ ଖାଉଛି ଧାନ, ମୁଁ ଦୌଡ଼ିକି ଆସିଲା ବେଳକୁ ପଡ଼ିଗଲି ତାର।
ଅଭିଯୋଗ, ବର୍ଷା ପାଣି ପଶୁଛି, ମାନେ ଯୋଉଠି ଭେଲ ଆମର ଅଛି, ଭେଲରେ ବର୍ଷା ପାଣି ପଶୁଛି। ସେଇ ପାଣିକି ଆମେ ପିଇ ଚାଲିଛୁ ବର୍ତ୍ତମାନ। ଘୁଅ ପରିସ୍ରା ସବୁ ପାଣି ପଶୁଛି ଛକରେ। କହିବେ କିଛି କହୁନାହାନ୍ତି। ହଁ ବାଗା ହବ, ହଁ ବାଗା ହବ କହୁଛନ୍ତି, ହଉନି। ଆଉ ବହୁତ ଦିନ ହେଇଗଲାଣି, ହେଇଯିବ ହବ 2 ବର୍ଷ ପରେ ହେଇଗଲାଣି। ମୁଁ ଏକା ପିଉନି, ସମସ୍ତେ ପିଉଛନ୍ତି ପଞ୍ଚାୟତବାସୀ। ଦୋକାନ ଆଗରେ ଗୋଟେ ଦି ଜଣ ବାଳିକ ପୁଅ ଦୋକାନ କରୁଛନ୍ତି, ସେମାନେ ବି କିଛି କହିବାକୁ ରାଜି ନୁହେଁ। ସେମାନେ କହୁଛନ୍ତି ଆମେ କହିଲେ ଆମ ଦାନାରେ ବାଧା ହବ।
କେନ୍ଦ୍ରାପଡ଼ାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।